ଗୋଟେ କଥା ଅଛି, ଆପଣ ଶୁଣିଥିବେ, ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी। ଆଜି ଜୀବନରେ ଆପଣମାନେ କିଏ କେଉଁ ଜାଗାରେ ପହଞ୍ଚିଲେଣି, କିଏ ବିଜନେସ୍ କରୁଛନ୍ତି, କାହାର କୋଟି କୋଟି ଟଙ୍କାର ସଂସ୍ଥା ଥିବ, କିଏ ଚାକିରି ବାକିରି କରିଛନ୍ତି, କିଏ ଦୋକାନ ବଜାର କରିଛନ୍ତି, ଯାହା ବି କରନ୍ତୁ, ବେଳେବେଳେ ଅନ୍ୟମନସ୍କ ହେଲେ ଆପଣଙ୍କର ପିଲାଦିନ କଥା ମନେ ପଡ଼େ, ଯାହାକୁ ଆଜି କୋଟିଏ ଟଙ୍କା ଦେଲେ ବି ମଣିଷ ଆପଣଙ୍କୁ କେହି ଫେରେଇ ପାରିବେ ନାହିଁ। ମନେ ପକାନ୍ତୁ ଥରେ ପିଲାଦିନର କଥା। ଆଜି ଇଏ ମାର୍କୋଣା, ଇଏ ସିମୁଳିଆ, ଏଇ ଅଞ୍ଚଳ କ'ଣ 40 ବର୍ଷ ତଳେ ଏମିତିକା ଥିଲା ନା? ମୋ ଘର ହେଉଛି କପ୍ତିପଦା, ଜାଣିଥିବେ ପାଖାପାଖି ଏଇପଟ ଏରିଆ ତ ମୋର ମାମୁଁ ଘର ଫାମୁ ଘର ସବୁ ଏଇପଟ ସାଇଡ଼୍। ତେଣୁ ମୋ ଗାଁ କଥା ବି ମନେ ପଡ଼େ। 40 ବର୍ଷ ତଳେ ନିହାତି ମଫସଲିଆ ଗାଁ ଥିଲା। ଆମ ଗାଁରେ ଗାଁ ମାନେ କ'ଣ, ଏ କାହାର ଗୋଟେ ଯଦି ପଳେଇବ ତା ପଛଆଡ଼େ 30 ଖଣ୍ଡେ ଛୁଆ ଧାଇଁଥିବେ, କାହାର ଆଇଥିବେ, କାହାର ଆଇଛି। ଇଏ ହେଉଛି ଗାଁ। ଗୋଟେ ବର୍ଷା ଦିନିଆ କିଏ ଯଦି ହାଟ ଫାଟକୁ ଯାଇଥିବ, ଆସିଲା ବେଳେ ବିଲ ହିଡ଼ରେ ଚପଲ ଧରିକି ଆସିକି ଦୁଆର ମୁହଁରେ ଆଗେ ରେକର୍ଡ ଡ୍ୟାନ୍ସ କରିବ, କାଦୁଅ ଛଡ଼ିକି ଢିଚାକ ଢିକ୍ ଢିଚାକ ଢିକ୍ କଲା ପରେ ଘରକୁ ଏଣ୍ଟ୍ରି କରିବ। ଗାଁ ଗାଧେଇବେ ତ ଗାଁରେ ଗାଧେଇବା ଚମତ୍କାର, ଏଠୁ ବୁଡ଼ିବ ସେଠୁ ବାହାରିବ, ହଁ ନା ନା? ଆଉ ଏଇ ଯୋଉ ଟାଉନ ଲୋକ ଗାଧଉଛନ୍ତି ମୁଁ ଦେଖୁନି, ବାଥରୁମ ଭିତରେ ସାୱାର ବେଟା ଗାଧଉଛ ନା ଗିଲାସ ଧୋଉଛ? ଗାଁରେ ଯିଏ ଝାଡ଼ା ଯିବ ସେ ତ ଚମତ୍କାର, ଯିଏ ହଗିଛି ଜାଣିଛି ସିଏ। ମାନେ ବିଲ ହିଡ଼ରେ କି କେନାଲ ବନ୍ଧରେ ବସିଥିବ, ତଳେ ଦୁବ ଘାସ ବାଜୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଏଇ ଯୋଉ ଟାଉନ ଲୋକ କମୋଡ ଲେଟ୍ରିନରେ ଝାଡ଼ା ଯାଉଛନ୍ତି, ସିଏ ମନେ ପକାନ୍ତୁ ପିଲାଦିନେ ମାଷ୍ଟର ଦଣ୍ଡ ଦଉଥିଲେ, ଚିଆର କରିଦଉଥିଲେ, ଏଇ ଗୋଟେ ଦଣ୍ଡ ଆମକୁ ଥିଲା। ଏବେ ସେଇଟା ଲୋକ କହୁଛନ୍ତି ପୃଥିବୀରେ ଝାଡ଼ା ଯିବା ସବୁଠାରୁ ଆରାମ କାମ, ତାକୁ ତମେ ଚେୟାରରେ ଗୋଟା ଅଧା ଯିବ ନାହିଁ, ଠିକ ନା ନାହିଁ? ଗାଁ ଗାଁ ଆଜି ଦେଖନ୍ତୁ ଗୋଟେ ଉଦାହରଣ, ଏଇଠି ଗଣେଶ ଭାଇ ଆସିକି ମୋ ବେକରେ ଗାମୁଛା ପକେଇଲେ, ରାଣ ପକେଇ କହିବେ ଗାମୁଛା ପକେଇବା ମାନେ କ'ଣ? ବାକି ଥିଲେ ବାକି ଥିବ ଯୋଉମାନେ ଦିଅନ୍ତିନି, 3 ଥର 5 ଥର ମାଗିଲା ପରେ ଯୋଉଟା ଦେବେନି ସେଗୁଡ଼ା ଗାମୁଛା ପକେଇକି ମାଗନ୍ତି, ହଁ ନା ନା? ଆଜି ମଞ୍ଚ ଉପରେ ଲାଇଟ୍ ଫୁଲ ପକେଇକି ଫୁଲ ତୋଳା ଦେଇ ଗାମୁଛା ପକାଉ, ଯୁଗ ବଦଳି ଯାଇଛି। ବାହାଘର ଇନଭାଇଟେସନ କାର୍ଡରେ ଆଗରୁ ଲେଖା ହଉଥିଲା, ଏବେ ବି ଲେଖୁଛନ୍ତି ଲୋକ ତା ମାନେ ଜାଣିନାହାନ୍ତି, ନିମନ୍ତ୍ରଣ ପତ୍ର ଜନିତ ତ୍ରୁଟି ମାର୍ଜନୀୟ, ମୁଁ ଯାଇପାରୁନାହିଁ କାର୍ଡ ଖଣ୍ଡେ ଦେଲି ବୋଲି କ୍ଷମା କରିବ। କିନ୍ତୁ ଏବେ ଯଦି ବର ବି ନିଜେ ଆସି କହୁଛି ଭାଇ ଯିବୁରେ କାର୍ଡ ଦେଇନୁ, ଯୁଗ ବଦଳି ଯାଇଛି, ହଁ ନା ନା? 40 ବର୍ଷ ତଳେ ମୋ ଗାଁରେ ଗୋଟେ ଲୋକ ଥିଲା, ପୁରା ମଫସଲ ଗାଁ, ଆମ ଗାଁରେ ଗୋଟେ ଲୋକ ଥିଲା, ତା ନାଁ ହେଉଛି ନଟବର ବାରିକ। ସିଏ ଶଳାଟି ସେତେବେଳେ କଟକରେ ଚାକିରି କରୁଥିଲା। ଗାଁ ଲୋକଙ୍କୁ କଟକ ମାନେ ସେତେବେଳେ ଜାଣ ଆମେରିକା, ଏବେ ଯେମିତି ଆମେରିକା, ଗାଁ ଲୋକ କଟକ କଟକ, ଆଗରେ କ ପଛରେ କ ମଝିରେ ଟ, କଟକ। ଇଏ ବି ଶଳା ଯୋଉ ନଟ ବାରିକ ଆମର ବାରିକ, ସିଏ କ'ଣ କରିବ ଏଇ କଟକରେ କ'ଣ କୋଉ ହୋଟେଲରେ କ'ଣ କରୁଥିବ କି କୋଉଠି ପତ୍ର ଉଠଉଥିବ ଜଣା ନାହିଁ, କିନ୍ତୁ ଗାଁକୁ ଯେଉଁ ଯିବ ଖାତିରେ ଦେଖିବ। ଆଉ ଆପଣ ବି ଦେଖିଥିବେ ପାଖାପାଖିଆ ସୁରଟ, ଦୁବାଇ, ବମ୍ବେ ଫମ୍ବେରୁ ଆସିଲେ ନୁଙ୍ଗି ଟିକେ ଛାଡ଼ିଦେଇ ଗୋଟେ ଟାୱେଲ କାନ୍ଧରେ ପଡ଼ିଥିବ, ରେଡ଼ିଓଟେ ହାତ ଧରିକି 15 ଦିନ ପରେ ସେଇ ଜୋତା ବିକିକି ଯିବେ। ତ ଇଏ ଯୋଉ ନଟ ବାରିକ ଗାଁରୁ ଆସେ, ଗାଁ ଲୋକ ପଚାରିବେ ନଟ କଟକ, ଇଏ କହିବ କଟକ ନଗର ଧବଳ ଟଗର। ଗାଁ ଲୋକ କହିବେ ଶଳା ଯେମିତି ଆମେରିକା ୱାସିଂଟନ ଡିସି। ପୁଣି ବେ ନଟ ଭାଇ କଟକ 52 ବଜାର 53 ଗଳି, ଗାଁ ଲୋକଙ୍କ ପାଇଁ ଅପୂର୍ବ। ଆଉ କ'ଣ ଇଏ ଶଳା ନଟ ବାରିକ କ'ଣ କରେ, ପ୍ରତିବର୍ଷ ଯୋଉ ଗାଁକୁ ଯାଏ ମାସେ ଖଣ୍ଡେ ରହିବ, ବର୍ଷ ଯାକ ଇଆଡ଼େ, ସେ ଯୋଉ ଗାଁକୁ ଯିବ କଟକରୁ ନୂଆ ନୂଆ ଜିନିଷ ନେଇକି ଯାଏ ଯୋଉଟା ଗାଁ ଲୋକ ଦେଖିନଥିବେ। କେତେବେଳେ ସାର୍ଟ ନେଇଥିବ ଫୁଲ ପଡ଼ିଥିବ, ଗାଁ ଲୋକ କହିବେ ଏଟା ସ୍ତ୍ରୀ ଶାଢ଼ୀରେ କରିଦେଇଛୁ, ଚପ୍, କଟକରେ ମିଳେ ଷ୍ଟାଇଲ, ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି କେତେବେଳେ ଯାଇଥିବ ଟୋପି ପିନ୍ଧିଥିବ ଏମିତି ନାଲିଆ ହଳଦିଆ ସବୁ, ଗାଁ ଲୋକ କହିବେ ଏଇଟା କିଏ ମାଙ୍କଡ଼ ବାଲା ଟୋପି ନା କ'ଣ ବେ, ଆମ ଗାଁ ମାଙ୍କଡ଼ ବାଲା ଏମିତି ତା ମାଙ୍କଡ଼କୁ ପିନ୍ଧା, ଚପ୍, କଟକ କଟକରେ ମିଳେ ଏପର୍ଯ୍ୟନ୍ତ ଆସିନି। ପୁଣି କେତେବେଳେ ଯାଇଥିବ ପାନିଆ ନେଇକି ଯାଇଥିବ ଛୁରୀ ଭଳିଆ, ଗାଁ ଲୋକ ଥିବେ ତାଙ୍କ ଆଗରେ ଏମିତି ଖୋଲିବ, ଗାଁ ସେଟା କ'ଣ ବେ ପାନିଆ, କଟକରେ ମିଳେ, ତାର ଗୋଟେ ଅଭ୍ୟାସ ହୁଅ। ତ ଥରେ ଏମିତି ବାଲିଯାତ୍ରା କଟକରେ ବୁଲୁଛି, କ'ଣ ଗାଁକୁ ଯିବ 40 ବର୍ଷ ତଳେ, କ'ଣ ନେବି କ'ଣ ନେବି, ୟାକୁ ନେଇଯାଇଛି ତାକୁ ନେଇଯାଇଛି, ହେ ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡ଼ା ବିକ୍ରି ହେଉଛି। ଇଏ ଭାବିଲା ଏଗୁଡ଼ା କାହିଁକି ଛୋଟ ପିଲାଙ୍କର ବୋଧେ ହେଇଥିବ। ଆଉ ପଚାରିଲା ଭାଇ ଏଇ ପେଣ୍ଟ ଗୁଡ଼ା କ'ଣ? ସେ ଦୋକାନୀ କହିଲା ଏଇଟାକୁ ଚଡ଼ି ବୋଲି କହନ୍ତି, ଆଉ ଏଇଟା ବଡ଼ ଲୋକ ପିନ୍ଧନ୍ତି। ଇଏ କହିଲା ଶଳା ବଡ଼ ଲୋକ କାହିଁକି ୟାକୁ ପିନ୍ଧିବେ? କହିଲା କାହିଁକି ନା ଏଇଟା ଟିକେ ଭିତରେ ପିନ୍ଧିଲେ ଆରାମ ଲାଗେ। ଆଉ କହିଲା ଆଚ୍ଛା, ବୁଝିଗଲା ନୂଆ ମାଲଟା ଗାଁ ଲୋକଙ୍କ ନାଗି। ଆଉ କହିଲା କ'ଣ କେମିତି ରେଟ୍? ସେ ଦୋକାନୀ କହିଲା ଡଜନ 5 ଟଙ୍କା। ଏ ଶଳା ଏତେ ଶସ୍ତା, 12ଟାକୁ 5, ନେ 5 ଟଙ୍କା ଦେ 12ଟା କହିକି ନାଲିଆ ହଳଦିଆ ସବୁଜ କଳା ଧଳା ଯେତେ ପ୍ରକାର 12 ରଙ୍ଗ ଧରିକି ରାତିରେ ପଳେଇ ଆଇଲା ନାଇଟ୍ କୋଚ ବସ ଗାଁକୁ। ଆଉ ସକାଳେ 5ଟା ବେଳେ ପହଞ୍ଚିଛି, ଶୋଇପଡ଼ିଲା, 11ଟା ବେଳକୁ ଉଠିଲା, କହିଲା ଚଢ଼ି ଏବେ ଦେଖେଇବା ନା। ହଠାତ୍ ତାର ମୁଣ୍ଡରେ ପଡ଼ିଲା, ଇରେ ଶଳାଟି ବେ ମୁଁ ସାର୍ଟ ଦେଖେଇ ଦଉଥିଲି, ଟୋପି ଦେଖେଇ ଦଉଥିଲି, ପାନିଆ ଦେଖେଇ ଦଉଥିଲି, ଚଡ଼ି କେମିତି ଦେଖେଇବି? ଏଇଠି ଗୋଟେ କଥା ମନେ ରଖିବେ, ଯେତେ ଲୋକ ଅଛନ୍ତି ତାଙ୍କ ଭିତରେ ସଂସ୍କୃତର ଶ୍ଲୋକ ଅଛି, ନରାଣାଂ ନାପିତ ଧୃତ୍ୱା। ତାମାନେ ସବୁ ମଣିଷଙ୍କ ଭିତରେ ବାରିକ ଶଳା ଭାରି ଚାଲାକ। ଇଏ ଯୋଉ ବାରିକ କହିଲା ବୁଦ୍ଧିଟା କରିଦେବା ନା ଆଉ, ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲା ନାହିଁ, ଭିତରେ ଚଡ଼ିଟି ପିନ୍ଧିଲା, ଉପରେ ଲୁଙ୍ଗି ଟିକେ ତେଲେଙ୍ଗା ଷ୍ଟାଇଲର ଖୋସେଇ ଦେଲା, ଚାଲିଲା। ଆଉ ହଠାତ୍ ଦେଖିଲା ଜଳଖିଆ ଦୋକାନରେ ଟିକେ କ'ଣ ସିଙ୍ଗଡ଼ା କ'ଣ ଖାଇଦେଲା, ଆଳୁଚପ ଫାଳୁଚପ, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ମୁହଁ ପୁଛିଲା। ଆଉ ଗାଁ ଲୋକ କହିଲେ, ବେଇ ନଟିଆ ହେଟା କ'ଣ ବେଇ? ଇଏ କହିଲା, ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନାହିଁ। ପୁଣି ଗଲା ସେଇଠି ପାନ ଦୋକାନରେ ପାନ ଖାଇଦେଲା, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ପୁଛିଲା, ଲା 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 ଲା। ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଭାବିଲା ଲୁଙ୍ଗି ଠିକ ଉଠି ନାହିଁ। ଆହ, ଆକାଶଟା କେତେ ନିର୍ମଳ କହିକି ଯୋଉ ବାଙ୍କି ଗଲା, ଲୁଙ୍ଗି ଉଠିଲା। ଗାଁ ଲୋକ, ବେ ନଟିଆ ହି ଭିତରେ ହେଟା କ'ଣ ବେ? ଇଏ ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। 15 ଦିନ ଗାଁରେ ରହିଲା, ଅଭ୍ୟାସ, ଯୋଉଠି ଠିଆ ହେଲା ଟେକିଲା। ଆଉ ତା ଶାଳୀ ବାହାଘର, ଶ୍ୱଶୁର ଘରକୁ ଯାଇଛି। ଘର ବଡ଼ ଭିଣେଇ ଟିକେ ଦିନ ସକାଳୁ କାମଦାମ କରି ଟିକେ ଥକା ନାଗିଛି, 12ଟା 12:30 ବେଳକୁ କହିଲା ଟିକେ ଶୋଇପଡ଼ିବା ଆଉ କହିକି ଚଡ଼ି ଟିକେ ଖୋଲିକି ରଖିଛି, ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ସନ୍ଧ୍ୟା 7, ତା ଶ୍ୱଶୁର ଆସି କହିଲେ, ଏ ଛୁଆ ଲୋ, ତମେ ଉଠୁନ, ତମେ ପରା ଆଗେ ଖିଆ ପିଆ କଲେ ବରଯାତ୍ରୀକି ଦବ। ହଁ ବାପା, ଯାଉଛି ବାପା କହିକି ଚଡ଼ି ଟିକେ ପିନ୍ଧିନି, ଖାଲି ଲୁଙ୍ଗି ପିନ୍ଧିକି ପଳେଇଛି। ଏଇଠି ଆଉ ଗୋଟେ ଗାଁ ଟାଉନ ଭିତରେ ଡିଫରେନ୍ସ କହିବି। ଏବେ ଆପଣଙ୍କ ଗାଁରେ ଗୋଟେ ବୁଢ଼ା ଲୋକକୁ ଯାଇକି କୁହନ୍ତୁ, ଏଇ ଯେଉଁ ଟାଉନିଆ ଭୋଜି, ଭୁବନେଶ୍ୱରିଆ ଭୋଜି ସବୁ ଏଇ ଯେଉଁ ବୁଫେ କରିକି ଖାଉଛନ୍ତି, ଗୋଟେ ଗାଁର ବୁଢ଼ା ଲୋକକୁ ଯାଇ କୁହନ୍ତୁ ସେଇଠି ଖାଇବ, ସେ କହିବ ପଛେ ମରିଯିବି ଶଳା ସେ ଭିକାରୀଙ୍କ ଭଳିଆ ମୁଁ ଖାଇବିନି। ପ୍ଲେଟ୍ ଧରିକି ମାଗିକି ଭାତ ଦେ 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 ଦେ, ଡାଲି ର, ଧଳା ସାର୍ଟ ନାଗିବ, ର ର ର ର ର ର, ଦେ ଦେ ଚିକେନ ଦେ, ତ ବାବୁ କହିଛି 2 ପିସରୁ ଅଧିକା ଦବୁନି, ଦେ ଦେ। ଆମ ଗାଁ ଲୋକ ଦେ ଦେ ହେଇ ଖାଇବେ। ସପ ମସଣା ପଡ଼ିଥିବ, ପେଟ୍ରୋମାକ୍ସ ଲାଇଟ୍ କି ହାଲୋଜିନି ପଡ଼ିଥିବ, ପେଟ ବାଡେଇକି ଖାଇବେ। ହଁ ନା ନା? 40 ବର୍ଷ ତଳେ ଯେଉଁ ନଟ ଗଲା, ପୁରା ସିଷ୍ଟମ ସେଇଆ ଗଲା, ଆଗେ ବସିଗଲା, ଖାଇଦେଲା, ଉଠିକି ହାତ ଧୋଇଲା, ତାପରେ ଲେଡିଜ୍ ବେଞ୍ଚ ବସିଲେ ଏମିତି ଲେଡିଜ୍ ବେଞ୍ଚ। ଇଏ ତ ହାତ ଫାତ ଧୋଇଦେଲା, ଦେଖିଲା ଏଇପଟକୁ ବେଶୀ ଗେଦରିଂ ଅଛି, ଦେଖେଇଦେବା ଆଉ କହିଲା, ଲୁଙ୍ଗି ଟେକିଲା, ମୁହଁ ପୁଛିଲା। ଆଉ ଆଚ୍ଛା, ଗାଁ ଗହଳି କଥା, ଝିଅ ଗୁଡ଼ା ଫାଷ୍ଟ ଉଠିକି ଧାଇଁକି ପଳେଇଲେ। ବୋଉ ଭୁଆ ଶୁଣି ଗୁଡ଼ା ଚୁମୁଟା ଚୁମୁଟଉଛନ୍ତି, ଏବେ କିଏ ଗୋଟେ କୁହବେ ନନା ଏମିତି କ'ଣ ହଉଛନ୍ତି? ଇଏ କହୁଛି କାହିଁ ଶଳା ମତେ କେହି ପଚାରୁନାହାନ୍ତି, ପଚାରିନେ କହିବ ନା କଟକ କଥାଟା। ହଠାତ୍ ତାର ଜଣେ ଆଈ ହିସାବରେ କହିଲେ, ଲୋ ଆଈ, ତୁ ଯାହା କହିବୁ, ନନା ଏମିତି କ'ଣ ହଉଛନ୍ତି? ଆଈ ଆସିଲା ବେଳକୁ ଇଏ ନା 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 ନା। ଆଈ କହିଲା, ଛୁଆ କ'ଣ ଇଏ? କହିଲା, କ'ଣ ବରଯାତ୍ରୀ ଆସିଲେଣି ତ, ବାଣ ଶୁଭିଲାଣି ଆଉ। ଆରେ ଛୁଆ କ'ଣ ପାଗ? ପାଗ ପୁରା ନିର୍ମଳ। ହ୍ୟାଲୋ, ଇଏ କହୁଛି ମତେ କ୍ଲିଅର ଏଇଟା କ'ଣ କହିନେ ମୁଁ କହିବି ନା। ଆଉ ତୁ ଏ ଲୋ ଆଈ, ଯାହା ପଚାରିବା କଥା କ୍ଲିଅର ପଚାରୁନୁ। ତାପରେ ଆଈ କହୁଛି, ଛୁଆ ଏମିତି ଅଭଦ୍ରଙ୍କ ଭଳିଆ କ'ଣ ହଉଛି, ଏଟା ଦେଖା ହଉଛେ କ'ଣ ଦେଖୁଛୁ, ଘରେ ପରେ ଆହୁରି 11ଟା ଅଛି। ତେବେ ଯାହା ବି ହଉ, ଆଜି ଏଡ଼େ ସୁନ୍ଦର ଅର୍କେଷ୍ଟ୍ରା ଗ୍ରୁପ, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି ତ।